ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର।
ଜୟ ଶ୍ରୀ ଜଗନ୍ନାଥ। ଯଦି ନିର୍ବାଚନରେ ବିଜେଡ଼ି ହାରିଯାଏ, ତେବେ ନବୀନ ପଟ୍ଟନାୟକ ଆଉ ଭୁବନେଶ୍ୱରରେ ନ ରହି ସିଧା ଦିଲ୍ଲୀ ପଳେଇବେ ସବୁଦିନ ଲାଗି। କାରଣ ଯିଏ ରାଜନୈତିକ ଜୀବନର ଆରମ୍ଭରୁ କ୍ଷମତାର ମୁଲାୟମ ଗଦିରେ ଶୋଇ ଆସିଛନ୍ତି, ସେ କ'ଣ ବିରୋଧୀ ଦଳରେ ରହି ଶାସକ ଦଳ ତଥା ସରକାର ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ, ଅନଶନ ଇତ୍ୟାଦି ଇତ୍ୟାଦି ଭଳି ଏତେ ଭିଡ଼ କାମ କରିପାରିବେ? ନବୀନଙ୍କ ପରି ସୁସ୍ଥିଆ ବ୍ୟକ୍ତି ବିରୋଧୀ ଦଳରେ ରହି କଦାଚନ ଏତେ କଠୋର କସରତିଆ ରାଜନୀତି କରିପାରିବେ ନାହିଁ। ଏଣୁ ଦଳ ଥରେ ହାରିଲେ ବେଡ଼ିଂ ବିସ୍ତର ବାନ୍ଧି ନବୀନ ବିମାନରେ ବସି ଫୁରକିନା ଉଡ଼ିଯିବେ ଦିଲ୍ଲୀ, ଆଉ ଦଳ ସବୁଦିନ ଲାଗି ପୁରା ଭାଙ୍ଗିଯିବ। ଏହା ଥିଲା ନିକଟରେ ସମ୍ପନ୍ନ ଲୋକସଭା ଆଉ ବିଧାନସଭା ନିର୍ବାଚନ ପୂର୍ବରୁ ଆଉ ଏପରିକି ନିର୍ବାଚନ ପରେ ବି ଲୋକମୁଖର ଶୁଣା କଥା। ସୁସ୍ଥିଆ ଜୀବନଯାପନ ପ୍ରଣାଳୀ, କୌଣସି ପ୍ରଶାସନିକ ରିସ୍କ ନ ନେବା ଏବଂ ଜନସମ୍ପର୍କରୁ ଦୂରେଇ ରହିବା ଭଳି ନବୀନଙ୍କ ଆଚାର ବିଚାର ଦେଖିଲେ ସେତେବେଳେ ଲୋକଙ୍କ ମନରେ ଏପରି ଧାରଣା ଆସିବା ସ୍ୱାଭାବିକ ଥିଲା। କିନ୍ତୁ ନିକଟରେ ନିର୍ବାଚନରେ ପରାଜୟ ପରେ ଲୋକଙ୍କର ସେହି ଧାରଣା ଭୁଲ ପ୍ରମାଣିତ ହୋଇଛି। ଦଳ ଭାଙ୍ଗିବା ପରିବର୍ତ୍ତେ ଅଧିକ ଯୋଡ଼ି ହେବାରେ ଲାଗିଛି ଏବଂ ପରିଶ୍ରମ କାତର ନବୀନ ଅଧିକରୁ ଅଧିକ ପରିଶ୍ରମୀ ହେବାରେ ଲାଗି ପଡ଼ିଥିବା ବଡ଼ ଦର୍ଶନୀୟ ହୋଇଛି। ଯେଉଁ ନବୀନ ନିବାସ ଦିନେ ଦଳୀୟ ନେତା କର୍ମୀମାନଙ୍କ ଲାଗି ପ୍ରବେଶ ନିଷେଧଯୋଗ୍ୟ ଥିଲା, ଆଉ ଯେଉଁ ନବୀନଙ୍କ ଦର୍ଶନ ଦେବଦର୍ଶନ ଠାରୁ ବି ଅଧିକ ଦୁର୍ଲଭ ଥିଲା, ସେଇ ନବୀନ ନିବାସର ସିଂହଦ୍ୱାର ଏବେ ମେଲା ମୁକୁଳା ଏବଂ ଦଳୀୟ ନେତା କର୍ମୀଙ୍କୁ ସ୍ୱାଗତ ଜଣାଇବାକୁ ଆଉ ଆଗ ପରି କୁଣ୍ଠିତ ନ ହୋଇ ସମସ୍ତଙ୍କୁ ସହଜରେ ସ୍ୱାଗତମ କରୁଛନ୍ତି ନବୀନ। ସେହିପରି ପରିଶ୍ରମ ଦୃଷ୍ଟିରୁ ନବୀନଙ୍କର ପୁରା ନବକଳେବର ହୋଇଯାଇଛି। ନବୀନ ଏବେ ଦଳୀୟ ନେତା ଏବଂ କର୍ମୀଙ୍କ ଲାଗି ଟେନିସ୍ ବଲ୍ ପରି ଆଉ ଛୋଟ ଦେଖା ନଯାଇ ଫୁଟବଲ ପରି ଖୁବ୍ ବଡ଼ ଦେଖାଯାଉଛନ୍ତି। ଅର୍ଥାତ୍ ସମସ୍ତେ ଏବେ ନବୀନଙ୍କୁ ଆଉ ଦୂରରୁ ନ ଦେଖି ଖୁବ୍ ପାଖରୁ ଦେଖିପାରୁଛନ୍ତି ଆଉ ତାଙ୍କ ସହ ମିଶି ପାରୁଛନ୍ତି, କଥା ବି ହୋଇପାରୁଛନ୍ତି, ଆଉ ଏଇ ଖୁସିରେ ଗଦଗଦ ବି ହେଉଛନ୍ତି। ବିଜେଡ଼ିରେ ଆଉ ନବୀନଙ୍କ ଠାରେ ଏହି ଅପ୍ରତ୍ୟାଶିତ ପରିବର୍ତ୍ତନ ଦଳର ଭାଙ୍ଗିଯିବା ଆଶଙ୍କାକୁ ସମ୍ପୂର୍ଣ୍ଣ ଦୂରୀଭୂତ କରି ଉଲ୍ଟା ଦଳକୁ ଅଧିକ ଯୋଡ଼ିବାରେ ଲାଗିଛି। ଏବେ ନବୀନ ଚଙ୍ଗା ତ ଦଳ ବି ଚଙ୍ଗା, ଆଗକୁ ଆଗ ଭାସି ଚାଲିଛି ବିଜେଡ଼ିର ଡଙ୍ଗା। ନିକଟରେ ନବୀନ ଅପ୍ରତ୍ୟାଶିତ ଭାବେ ରାଜଧାନୀରେ ଗଣେଶ ମେଢ଼ ବୁଲି ଦେଖିବା ସମସ୍ତଙ୍କୁ ଚମକାଇ ଦେଇଛି। ବ୍ୟସ୍ତ ରହିଆସିଥିବା ନବୀନଙ୍କର ଏହା ଅବସର ବିନୋଦନ ବୋଲି କୁହାଯାଉଥିଲେ ମଧ୍ୟ ଅନ୍ୟପକ୍ଷରେ ଏହା ବିଜେଡ଼ିର ସୁପ୍ରିମୋଙ୍କ ଏକ ନୂଆ ରଣନୀତି ବୋଲି ଚର୍ଚ୍ଚା ହେଉଛି। ଯେଉଁ ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ କେଉଁ ବର୍ଷ ଥରେ ବି ହେଲେ ଗଣେଶ ମୂର୍ତ୍ତି ଦର୍ଶନ କରିବାକୁ ଆସିନଥିଲେ, ସେଇ ନବୀନ ଏବେ କିପରି ଗଣେଶ ଭକ୍ତ ହୋଇଗଲେ ରାତାରାତି ବୋଲି ଆଲୋଚନା ଚାଲିଛି। ଏହା ପଛରେ ନବୀନଙ୍କ ନୂଆ ରଣନୀତି ରହିବା ସ୍ୱାଭାବିକ। ଏବେ ସେ ନିଜକୁ ଲୋକଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ଲୋକପ୍ରିୟତା ଆଉ ସମ୍ବେଦନା ବୃଦ୍ଧି କରିବା ଚାହିଁଛନ୍ତି। ତେଣୁ ଆଗକୁ ନବୀନ ଦଶହରା ସମୟରେ କଟକ ଆଉ ଭୁବନେଶ୍ୱରରେ ପୂଜା ମଣ୍ଡପମାନ ବୁଲି ଲୋକମାନଙ୍କ ସଶ୍ରଦ୍ଧ ସମ୍ବେଦନା ହାସଲ ଲକ୍ଷ୍ୟ ରଖିଛନ୍ତି ବୋଲି ଶୁଣାଯାଏ। କେବଳ ଏତିକି ନୁହେଁ, ଦଶହରା ପରେ ନବୀନ ବିଭିନ୍ନ ଜିଲ୍ଲା ଗସ୍ତ କରିବା ଲାଗି ଦଳ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ହେଲିକପ୍ଟର ଯୋଗେ ସେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ସହିତ ଯୋଡ଼ି ହେବେ। ଏବେ ବିଜେପି ପକ୍ଷରୁ ବିଜେଡ଼ିକୁ ଭାଙ୍ଗିବା ଲାଗି ଏକ ରଣନୀତି ଅନୁଯାୟୀ କାମ କରାଯାଉଅଛି।
ବିଜେଡ଼ିର ଦୁଇ ରାଜ୍ୟସଭା ସାଂସଦ ସେମାନଙ୍କ ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗଦାନ କରିଛନ୍ତି। ଆଗକୁ ଆହୁରି ପ୍ରାୟ 3ରୁ 4 ଜଣ ସାଂସଦ ବିଜେପିରେ ମିଶିବା ଲାଗି ବିଜେପି ନେତୃତ୍ୱ ସହିତ ଯୋଗାଯୋଗରେ ଅଛନ୍ତି। କେବଳ ଏତିକି ନୁହେଁ, ବିଜେଡ଼ିର ଏକ ତୃତୀୟାଂଶ ବିଧାୟକଙ୍କୁ ଦଳରେ ମିଶାଇବା ଲାଗି ବିଜେପି ନେତୃତ୍ୱ ବଡ଼ ଯୋଜନା କରିଛନ୍ତି। ଏଥିଲାଗି ଏପର୍ଯ୍ୟନ୍ତ 6ଟି ମନ୍ତ୍ରୀପଦ ଖାଲି ରଖାଯାଇଛି ବିଜେଡ଼ିର ବିଧାୟକମାନଙ୍କୁ ଆକର୍ଷିତ କରି ଆଣିବା ଲାଗି। ବିଜେପିର ରଣନୀତି ହେଉଛି ବିଜେଡ଼ିକୁ ଭାଙ୍ଗି ତାର ଅଧିକରୁ ଅଧିକ ସଂଖ୍ୟକ ବିଧାୟକଙ୍କୁ ନିଜ ଦଳରେ ସାମିଲ କରିବା। ବିଜେପି ବହୁମତ ହାସଲ କରିଥିଲେ ବି ଏହା ଏକ ନିରାପଦ ସଂଖ୍ୟା ନୁହେଁ ବୋଲି ଦଳର ନେତୃତ୍ୱ ଜାଣିଛନ୍ତି।
ନିର୍ବାଚନରେ ପରାଜୟ ପରେ ବିଜେଡିକୁ ସଂଗଠନ ଚିନ୍ତା।
ବିଜେଡି ଆଉ କଂଗ୍ରେସକୁ ଭାଙ୍ଗି ବିଜେପି ତାର ବିଧାୟକ ସଂଖ୍ୟା 100 ପାର କରାଇବା ଚାହୁଁଛି।
ଦଳୀୟ ସଂଗଠନ ମଜବୁତ ରଖିବାକୁ ବିଜେଡିର ମାରାଥନ ବୈଠକ ଚାଲିଥିବା ବେଳେ ଏବେ ମଇଦାନକୁ ଓହ୍ଲାଇଛନ୍ତି ନବୀନ।
ଦେଖିବାକୁ ଗଲେ ଉଭୟ ବିଜେପି ଏବଂ ବିଜେଡି ପରସ୍ପରର ବିଧାୟକମାନଙ୍କୁ ନିଜ ଆଡ଼କୁ ଆଣିବା ଲକ୍ଷ୍ୟରେ ରହିଛନ୍ତି।
ଏହି ଚିତ୍ର ହେଉଛି ଗଣେଶ ପୂଜା ଦିନର। ଭୁବନେଶ୍ୱର ଏକାମ୍ର ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ ନବୀନ।
ତେବେ ବିଜେଡି ଏବେ ବିରୋଧୀ ଦଳ ବନିଲେ ବି ଏହାକୁ ଭାଙ୍ଗିବା ଏତେ ସହଜ ନୁହେଁ।
ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ହୋଇନଥିଲେ ବି ଲୋକଙ୍କ ଗହଳି ହିଁ ବୟାନ କରୁଛି ଏବେ ବି ରହିଛି ନବୀନଙ୍କ କ୍ରେଜ୍।
କାରଣ ବିଜେଡିର ବଳ ହେଉଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ତେଣୁ ନବୀନଙ୍କୁ ନ ଭାଙ୍ଗିବା ଯାଏ ବା ନ ହଟାଇବା ଯାଏ ବିଜେଡିକୁ ଭାଙ୍ଗି ହେବ।
ଆଉ ଦଳ ଯେତେବେଳେ ଅଧମ ଦେଇ ଗତି କରୁଛି, ସେତେବେଳେ ନିଜେ ଫ୍ରଣ୍ଟଫୁଟକୁ ଆସିଛନ୍ତି ନବୀନ।
ଏସବୁ ପ୍ରତି ନବୀନ ପୁରା ଅବଗତ ଅଛନ୍ତି, କିନ୍ତୁ ଏଥିନେଇ ସେ ମୁହଁ ଖୋଲୁନାହାନ୍ତି।
କୁହାଯାଉଛି, ବିଜେଡିର ଦୁଇ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ପରେ ରଣନୀତି ବଦଳାଇଛନ୍ତି ବିଜେଡି ସୁପ୍ରିମୋ।
ନୀରବ ଦ୍ରଷ୍ଟା ସାଜି ସେ ସବୁ କିଛି ଦେଖୁଛନ୍ତି ଆଉ ପାଲଟା ଆକ୍ରମଣ ଲାଗି ସୁଯୋଗ ଅପେକ୍ଷାରେ ରହିଛନ୍ତି।
ଦଳକୁ ସଂଗଠିତ ରଖିବାକୁ ନବୀନ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ଦଳୀୟ ନେତା ବି ଅନୁଭବ କରୁଛନ୍ତି, ଦଳକୁ ଆଗକୁ ବଢ଼ିବାକୁ ହେଲେ ନବୀନ ସାମ୍ନାକୁ ଆସିବା ଜରୁରୀ।
ନବୀନଙ୍କ ଯୋଜନା ହେଉଛି କ୍ଷମତାକୁ ପ୍ରତ୍ୟାବର୍ତ୍ତନ ଲାଗି 229 ମସିହା ଯାଏ ଆଉ ଏତେ ଦିନ ଅପେକ୍ଷା ନ କରି କଳେ ବଳେ କୌଶଳେ ବିଜେଡି ବିଜେପି ସରକାରକୁ ଭାଙ୍ଗିବା।
ବର୍ତ୍ତମାନ ନବୀନ ଦଳୀୟ କାର୍ଯ୍ୟକ୍ରମକୁ ନିଜେ ଲିଡ୍ କରୁଥିବା ବେଳେ ଆଗକୁ ବି ବିଭିନ୍ନ ଜିଲ୍ଲା ଗସ୍ତ କରିବା ନେଇ ଦଳ ଯୋଜନା ପ୍ରସ୍ତୁତ କରିଛି।
ବାହାରକୁ ଜଣା ନ ପଡ଼ିଲେ ବି ଭିତରେ ବିଜେପିରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ ଆଉ ଗୋଡ଼ ଟଣାଟଣି ଚାଲିଛି। ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦଳର ବରିଷ୍ଠ ନେତାମାନେ ଗ୍ରହଣ କରିପାରୁନାହାନ୍ତି। କାରଣ ଏମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ପଦ ଲାଗି ଲାଳାୟିତ ଥିଲେ ଆଉ ଏବେ ବି ଅଛନ୍ତି ବୋଲି କୁହାଯାଉଛି। ଏଣୁ ଏମାନଙ୍କ ମଧ୍ୟରେ ଥିବା ଫାଟକୁ ଅଧିକ ଚଉଡ଼ା କରି ନବୀନ ତାଙ୍କ ପ୍ରତ୍ୟାବର୍ତ୍ତନ ରାସ୍ତା ମଜବୁତ କରିବା ଚାହୁଁଛନ୍ତି। ଏଥିଲାଗି 10 ବିଜେପି ବିଧାୟକଙ୍କ ସହିତ ଦଳ ଯୋଗାଯୋଗରେ ରହିଛି ବୋଲି ଶୁଣାଯାଉଛି। ଆଗାମୀ 25ରେ ନବୀନ ଅନେକ ହଟଚମଟ ଦେଖାଇ ପାରନ୍ତି ବୋଲି କୁହାଯାଉଛି। ଏଥିଲାଗି ନବୀନ ନୀରବ ରହି ସବୁକିଛି ଦେଖୁଛନ୍ତି ଆଉ ଯାହା କରିବା କଥା ତାହା ନୀରବରେ ରହି କରୁଛନ୍ତି। ସୁବିଧା ଦେଖି ଠିକଣା ସମୟରେ ନବୀନ ତାଙ୍କର ନୀରବାସ୍ତ୍ରକୁ ପ୍ରୟୋଗ କରିବେ ବୋଲି କୁହାଯାଉଛି। ନିର୍ବାଚନ ହାରିବା ପରଠାରୁ ନବୀନ ପୁରା ଚୁପଚାପ। ଏ ନୀରବତା ପଛର ରହସ୍ୟ କ'ଣ? ଏହି ନୀରବତା ପଛରେ ରହିଛି କି କିଛି ବଡ଼ ରଣନୀତି? ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଆସିବ କି ଏକ ବଡ଼ ପରିବର୍ତ୍ତନ? ଏ ନୀରବତା ଏକ ଝଡ଼ ପୂର୍ବର ସାଂଘାତିକ ନୀରବତା ନୁହେଁ ତ? ନବୀନଙ୍କ ନୀରବ ରାଜନୀତି ଏହିପରି ଅନେକ ପ୍ରଶ୍ନକୁ ଜନ୍ମ ଦେଇଛି। ତେବେ ନବୀନ ତାଙ୍କର ଏହି ନୀରବ ରାଜନୀତିରେ ସଫଳ ହେଉଛନ୍ତି କି ମାତ ଖାଉଛନ୍ତି, ତା ଉପରେ ସାରା ଓଡ଼ିଶା ନଜର ରଖିଛି। ତେବେ ଉପସଂହାରରେ ଏତିକି କୁହାଯାଇପାରେ ଯେ ନିର୍ବାଚନରେ ପରାଜୟ ସତ୍ତ୍ୱେ ନବୀନ ଏହା ଅବଶ୍ୟ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଯେ ସେ ପରାଜୟ କାରଣରୁ ଓଡ଼ିଶା ଛାଡ଼ି ଦିଲ୍ଲୀ ପଳାଇବାର ପଳାୟନପନ୍ଥୀ ନୁହନ୍ତି। ଯେତେ ଯାହା ହେଲେ ବି ସେ କୁଆଡ଼େ ନ ଯାଇ ତାଙ୍କର ଏହି ଜନ୍ମ ମାଟିରେ ଗୋଡ଼ ଦୁଇଟିକୁ ଅଙ୍ଗଦ ପରି ଜମେଇ କରି ରଖିବେ।